ମୋର ଦ୍ୱିତୀୟ ଶ୍ରେଣୀ ଇଂରାଜୀ ବହିର ଗୋଟେ ସୁନ୍ଦର ୟୁଜ୍ ଅଫ୍ ହାଜ୍ have. ହ୍ୟାଜ୍ର ମାନେ କ'ଣ, ହ୍ୟାଭ୍ର ମାନେ କ'ଣ ଆମେ ଜାଣିବା। ହାଜ୍ କେଉଁଠି ବ୍ୟବହାର ହୁଏ ଜାଣିବା, ହ୍ୟାଭ୍ କେଉଁଠି ବ୍ୟବହାର ହୁଏ ଜାଣିବା। ଆଉ ବେଶୀ ଡେରି କରିବାନି ପିଲାମାନେ, ଭିଡ଼ିଓଟି କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଭିଡ଼ିଓଟିକି ଜମା ବି ସ୍କିପ୍ କରନି। ତେବେ ଆରମ୍ଭ କରିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ହ୍ୟାଜ୍ର ମାନେ କ'ଣ। ହ୍ୟାଜ୍ର ମାନେ ହେଲା ଅଛି। ହ୍ୟାଭ୍ର ମାନେ ମଧ୍ୟ ସେଇ ଅଛି। ଏଠି ଦେଖ, ମୁଁ ଏଠି ଲେଖିଦେଇଛି ହ୍ୟାଭ୍। ହ୍ୟାଭ୍ର ମାନେ ହେଲା ଅଛି। ହାଜ୍, ହ୍ୟାଜ୍ର ମାନେ ମଧ୍ୟ ସେଇ ଅଛି, ବା ତୁମେ କହିପାର ର ଅଛି। ହ୍ୟାଭ୍ର ମାନେ ହେଲା ର ଅଛି ଆଉ ହ୍ୟାଜ୍ର ମାନେ ମଧ୍ୟ ତୁମେ କହିପାର ର ଅଛି। ଆଚ୍ଛା, ମୁଁ ଏଠି କେତୋଟି ଉଦାହରଣ ଲେଖିଛି ପିଲାମାନେ ଦେଖ। I have, ମୋର ଅଛି। You have, ତୁମର ଅଛି। We have, ଆମର ଅଛି। ଦେ ହାଭ୍, ସେମାନଙ୍କର ଅଛି। ଏପଟେ ଦେଖ, ହି ହାଜ୍, ତାଙ୍କର ଅଛି। ଗୀତା ହାଜ୍, ଗୀତାର ଅଛି। ଟାଇଗର ହାଜ୍, ବାଘର ଅଛି। ହରି ହାଜ୍, ହରିର ଅଛି। ଆଚ୍ଛା ପିଲାମାନେ, ହ୍ୟାଭ୍ ମାନେ ତ ଅଛି, ହାଜ୍ ମାନେ ତ ଅଛି, ତାହେଲେ ଏଠି କାହିଁ ହାଭ୍ ଲାଗିଲା, ଏଠି କାହିଁ ହାଜ୍ ଲାଗିଲା? ସେଇ ଜିନିଷଟାକୁ ହିଁ ଆମେ ଆଜି ଜାଣିବା। ପିଲାମାନେ ମନେ ରଖ, ଯେଉଁ ସେଣ୍ଟେନ୍ସରେ ତୁମର ସିଙ୍ଗୁଲାର ଫର୍ମ ଥାଏ, ଅର୍ଥାତ୍ ଏକ ବଚନ ଥାଏ, ସେଠି ଆମେ ହାଜ୍ ଲଗାଉ। ଦେଖ ଏଠି ହି ହାଜ୍, ହି କହିଲେ କେବଳ ଜଣକୁ ହିଁ ବୁଝାଉଛି, ତାଙ୍କର ଅଛି। ଗୀତା ହାଜ୍ କହିଲେ ଗୋଟିଏ ପିଲା, ଅର୍ଥାତ୍ ସେଇ ଗୀତାକୁ ବୁଝାଉଛି ବା ସିଙ୍ଗୁଲାର ଏକୁଟିଆ ଗୀତାକୁ ହିଁ ବୁଝାଉଛି। She has. Tiger has, tiger କହିଲେ ଗୋଟିଏ ବାଘକୁ ବୁଝାଉଛି। ଟାଇଗର ହାଜ୍, ବାଘର ଅଛି। ହରି ହାଜ୍, ହରି ହାଜ୍, ହରିର ଅଛି। ତାହେଲେ ମନେ ରହିଲା, ସିଙ୍ଗୁଲାର ଫର୍ମରେ ଯେଉଁଠି ଆମର ସେଣ୍ଟେନ୍ସ ଥାଏ ବା ଏକ ବଚନରେ ଥାଏ, ସେଠି ଆମେ ହାଜ୍ ବସାଉ। He has, Gita has, tiger has, Hari has. ଆଉ ଯେଉଁଠି ପ୍ଲୁରାଲ ଫର୍ମରେ ଥାଏ ବା ବହୁ ବଚନରେ ଥାଏ, ସେଠି ଆମେ ହାଭ୍ ବସାଉ। ଆଚ୍ଛା ପିଲାମାନେ ଦେଖ, ଏଠି ଲକ୍ଷ୍ୟ କର ଗୋଟେ ଜିନିଷ। I have, you have, we have, they have. ଆଚ୍ଛା ପିଲାମାନେ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, we have, ଆମର ଅଛି। We ମାନେ ହେଲା ଆମ୍ଭେମାନେ ବା ଆମ୍ଭମାନଙ୍କର। We have, ଆମର ଅଛି। ଦେ ମାନେ ହେଲା ସେମାନେ। ଦେ ହାଭ୍, ସେମାନଙ୍କର ଅଛି। କିନ୍ତୁ ପିଲେ ଗୋଟେ ଜିନିଷ ଦେଖିଲ, I have, I କହିଲେ ଏଠି କାହାକୁ ବୁଝାଉଛି? ମୁଁ, ଜଣିଏ ବ୍ୟକ୍ତି ଯିଏ ହେଲା କି ମୁଁ। I have, ମୋର ଅଛି। You have, you ମାନେ ତୁମେ, ତୁମେ କହିଲେ ସେଇ ତୁମେ ଜଣେ ବ୍ୟକ୍ତିଙ୍କୁ ହିଁ ବୁଝାଉଛି। You have, ତୁମର ଅଛି। ଆଚ୍ଛା ପିଲାମାନେ କହିଲ, ଏଠି କାହିଁ ହାଜ୍ ଲାଗିଲାନି? ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି ନା, ସିଙ୍ଗୁଲାର ଫର୍ମରେ ଯେଉଁଠି ଥିବ ସେଣ୍ଟେନ୍ସ, ସେଠି ତୁମେ ହାଜ୍ ବସେଇବ। ତ ଏଠି ଆଇ ତ ଏଠି ସିଙ୍ଗୁଲାର ଫର୍ମରେ ଅଛି ଜଣିଏ, you singular ଫର୍ମରେ ଅଛି, ତାହେଲେ ଏଠି ପିଲା କାହିଁ ହାଜ୍ ଲାଗିଲାନି? ପିଲାମାନେ ଭଲ ଭାବରେ ଶୁଣ, ଦେଖ, ଆଇ ହେଲା ପ୍ରଥମ ପୁରୁଷ, you ହେଲା ଦ୍ୱିତୀୟ ପୁରୁଷ। ଆଇ ହେଲା ଫାଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, you ହେଲା ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଆଉ ଯେତକ ବାକି ସମସ୍ତେ ରହିଲେ ହେଲେ ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ପାଖରେ ସବୁବେଳେ ହାଭ୍ ଲାଗେ, ସେଥିପାଇଁ ଏଠି I have ଲାଗିଲା, you have ଲାଗିଲା। କିନ୍ତୁ ଏଠି ଦେଖ, we ପାଖରେ, we ଯେହେତୁ ପ୍ଲୁରାଲ୍ ଫର୍ମରେ ଅଛି ବା ବହୁ ବଚନରେ ଅଛି, we କହିଲେ ଆମେମାନେ ବା ଆମ୍ଭେମାନେ, ସେଥିପାଇଁ ଏଠି ହାଭ୍ ଲାଗିଲା। କିନ୍ତୁ ଏଠି ହି ସିଙ୍ଗୁଲାର ଫର୍ମରେ ଅଛି, ସେଠି ହାଜ୍ ଲାଗିଲା। ତ ତୁମେମାନେ ଭଲ ଭାବରେ ମନେ ରଖ, ସିଙ୍ଗୁଲାର ଜାଗାରେ ବା ସିଙ୍ଗୁଲାର ଫର୍ମରେ ଥିବା ସେଣ୍ଟେନ୍ସ ପାଖରେ ତୁମେ ହାଜ୍ ବସେଇବ ଆଉ ପ୍ଲୁରାଲ ଫର୍ମରେ ଥିବା ସେଣ୍ଟେନ୍ସ ପାଖରେ ତୁମେମାନେ ହାଭ୍ ବସେଇବ। ଆଚ୍ଛା ପିଲାମାନେ ଦେଖ, ଏଠି ହାଭ୍ ଆଉ ହ୍ୟାଜ୍ କେମିତି ବ୍ୟବହାର ହେଇଛି। I have a pen, you have pencils, they have books, we have pictures. ଏପଟେ ଦେଖ, he has a bag, She has a purse. Tiger has four legs. ଦେଖ, ମୁଁ ଏଠି ହାଭ୍ ତଳେ ଅଣ୍ଡରଲାଇନ୍ କରିଦେଇଛି, ହାଜ୍ ତଳେ ଅଣ୍ଡରଲାଇନ୍ କରିଦେଇଛି। ତ ମୁଁ ତୁମକୁ ପ୍ରଥମରୁ କହିଛି, ଆଇ ପାଖରେ ହାଭ୍ ଲାଗିବ, ମନେ ରଖିଦିଅ, ୟୁ ପାଖରେ ହାଭ୍ ଲାଗିବ। କିନ୍ତୁ ଯେତକ ପ୍ଲୁରାଲ୍ ଫର୍ମ ରହିଲା, ଆଉ ସମସ୍ତଙ୍କ ପାଖରେ ହାଭ୍ ଲାଗିବ। ଦେ ମାନେ ହେଲା ସେମାନେ। ଏଠି ଦେଖ, ସେମାନଙ୍କ ପାଖରେ ଏଠି ହାଭ୍ ଲାଗିଛି। They have books. ସେମାନଙ୍କର ବହି ଗୁଡ଼ିଏ ଅଛି। We have pictures. ଆମମାନଙ୍କର ଛବି ଗୁଡ଼ିଏ ଅଛି। He has a bag. ଦେଖ, ହି କହିଲେ ଏଠି ଜଣକୁ ବୁଝାଉଛି ବା ସିଙ୍ଗୁଲାର, ତ ଏଠି ହାଜ୍ ଲାଗିଲା। He has a bag. ତାଙ୍କର ଗୋଟିଏ ବ୍ୟାଗ୍ ଅଛି। She has a purse. ତାଙ୍କର ଗୋଟିଏ ପର୍ସ ବା ମୁଣା ଅଛି। Tiger has four legs. ବାଘର ଚାରୋଟି ଗୋଡ଼ ଅଛି। ଏଠି ଦେଖ ପିଲାମାନେ, How many legs has a goat? ଏଠି ଗୋଟେ ନୂଆ ଶବ୍ଦ ମୁଁ ବ୍ୟବହାର କରିଛି, ହାଉ ମେନି। ହାଉ ମେନିର ଅର୍ଥ ହେଲା କେତୋଟି। How many legs has a goat? ଯେହେତୁ ଗୋଟ୍ ଏଠି ଗୋଟେ ସିଙ୍ଗୁଲାର ବା ଗୋଟିଏ ଛେଳିକି ବୁଝାଉଛି, ଏଠି ଦେଖ ହାଜ୍ ଲାଗିଲା। ତାହେଲେ ଛେଳିର କେତୋଟି ଗୋଡ଼ ଅଛି? A goat has four legs. How many fingers have you? ତୁମର କେତୋଟି ଆଙ୍ଗୁଳି ଅଛି? I have. ଦେଖ ପିଲେ, ଏଠି ୟୁ ଲାଗିଛି। How many fingers have you? ତୁମକୁ ଜଣେ ପଚାରୁଛି ଯେ ତୁମର କେତୋଟି ଆଙ୍ଗୁଠି ଅଛି। ଏଠି ୟୁ ଅଛି, ତୁମକୁ ପଚାରୁଛି, ତ ତୁମେ ଆନ୍ସର୍ କ'ଣ କହିବ? ମୋର। I have 10 fingers. ମୋର 10ଟି ଆଙ୍ଗୁଠି ଅଛି। ଯେହେତୁ ମୋର ଅଛି, ଏଠି I have ଲାଗିଲା। How many legs has a tiger? ତାହେଲେ ଗୋଟିଏ ବାଘର କେତୋଟି ଗୋଡ଼ ଅଛି? ଅଛି, ହାଜ୍ ଲାଗିଲା। ଟାଇଗର ଅଛି ବୋଲି, ଗୋଟିଏ ଟାଇଗର ଅଛି ବୋଲି ଏଠି ହାଜ୍ ଲାଗିଲା। A tiger has four legs. How many hands have you? I have two hands. How many ears has a dog? A dog has two ears. How many eyes have you? I have two eyes. How many legs have you? I have two legs. ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ଆଣିଛି, ତୁମେ ତାର ଉତ୍ତର ମୋତେ ଦିଅ। ଦେଖ, How many ears have you? ତୁମର, ଏଠି ଦେଖ ୟୁ ଅଛି, ତୁମର କେତୋଟି କାନ ଅଛି? ତାହେଲେ ଏହାର ଉତ୍ତର କ'ଣ ହେବ? ବାସ୍, I have two ears. ଏଠି ତୁମକୁ ସେ ପଚାରୁଛି ତୁମର କେତୋଟି କାନ ଅଛି, ତୁମେ ଉତ୍ତରରେ କହିଲେ କ'ଣ କହିବ? ମୋର। I have two ears. How many ears has a lion? ତାହେଲେ ଲାୟନ୍ ମାନେ କ'ଣ? ସିଂହ। ସିଂହର ହାଉ ମେନି, କେତୋଟି କାନ ଅଛି? ଏଠି ଦେଖ ହାଜ୍ ଲାଗିଛି, ଯେହେତୁ lion singular. The lion has two ears. ସେମିତି how many eyes have your brother? ତୁମକୁ ଜଣେ ପ୍ରଶ୍ନ ପଚାରିଲା, ତୁମ ଭାଇଙ୍କର କେତୋଟି ଆଖି ଅଛି? ଆନ୍ସର୍ କ'ଣ କହିବ? My brother has two eyes. Question number 2 ଦେଖ, fill in the blanks with have or has. Have ଆଉ ହାଜ୍ ଲଗେଇବ। Cow dash a tail. କ'ଣ ହେବ ପିଲାମାନେ? ହଁ, has. Cow has a tail. Cow ହେଲା ଏଠି କ'ଣ? ସିଙ୍ଗୁଲାର ଆଉ ଥାର୍ଡ଼ ପର୍ସନ୍, ତେଣୁକରି cow has a tail. My father dash a bike. କ'ଣ ହେବ? My father has a bike. ସେମିତି we dash a playground. କ'ଣ ହେବ? We ପାଖେ କ'ଣ ଲାଗିବ? ହାଭ୍ ଲାଗିବ। ମନେ ଅଛି ନା ନାହିଁ? I have, you have, we have, they have. ତ ଏଠି we have a playground. ପିଲାମାନେ, ଏଠି 3 ନମ୍ବର ଦେଖ, ଟ୍ରାନ୍ସଲେସନ୍। ରାମର ଗୋଟିଏ ବହି ଅଛି। କ'ଣ ହେବ? Ram has a book.
ସେମାନଙ୍କର ଦୁଇଟି ସାଇକେଲ ଅଛି। ସେମାନେ ଇଂଲିଶ କ'ଣ? ଦେ। ଦେ ପାଖରେ କ'ଣ ଲାଗିବ? Have. They have two bicycles. ସେମିତି ତୁମର କେତୋଟି ଆଖି ଅଛି? ପିଲାମାନେ, ମୁଁ କହିଥିଲି କେତୋଟି ଇଂଲିଶ କ'ଣ? ହାଉ ମେନି। ତାହେଲେ ଆମେ କ'ଣ କଲେ? କେମିତି ତାକୁ କ୍ୱେଶ୍ଚିନ୍ କଲେ? How many eyes have you? ଆଚ୍ଛା ପିଲା, ଏଠି ହାଭ୍ କାହିଁ ଲାଗିଲା? ଯେହେତୁ ଏଠୁ ୟୁ ଅଛି ବୋଲି। ଏଠି ୟୁ ଅଛି ବୋଲି ଏଠି ହାଭ୍ ଲାଗିଲା। ପିଲାମାନେ, ତୁମେମାନେ ଆଜି ହାଜ୍ର ଅର୍ଥ ଜାଣିଲ, ହାଭ୍ର ଅର୍ଥ ଜାଣିଲ, କେଉଁଠି ହାଜ୍ ଲାଗିବ ଆଉ କେଉଁଠି ହାଭ୍ ଲାଗିବ। I have, you have, we have, they have, he has, she has, tiger has, Gita has. ତାହେଲେ ସିଙ୍ଗୁଲାର ଜାଗାରେ ହାଜ୍ ଲାଗିବ, ପ୍ଲୁରାଲ ଫର୍ମରେ ହାଭ୍ ଲାଗିବ। ତୁମେମାନେ ଏହାକୁ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ, ଭଲ ଭାବରେ ମନ ଦେଇ ପଢ଼ିବ। ଏହିଭଳି ଅନେକ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ନିଜେ ନିଜେ ଘରେ ତିଆରି କରିବ ଏବଂ ତା'ର ଆନ୍ସର୍ ଦେବ। ଆଚ୍ଛା ପିଲାମାନେ, ଆଜି ମୁଁ ରହୁଛି। ଦେଖାହେବା ଆଉ ଥରେ ଏହିଭଳି ଗୋଟିଏ ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓରେ।